କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନଙ୍କ ଗହଣରେ ବାହାରି ଉପଜିଲ୍ଲାପାଳ ତଥା ପାଟକୁରା ବିଧାନସଭା ପାଇଁ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, ଅତନୁ ସବ୍ୟସାଚୀ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଶ୍ରମିକ ନେତା ଅଶୋକ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ପୁଅ ଅରବିନ୍ଦ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ତାକୁ ସାଙ୍ଗରେ ନେଇକରି ମୁଁ ଆସିଥିଲି। ସେ ଯାଇଛି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତ ଦେଖୁଛି ଗାଁ ଗଣ୍ଡାରେ ସମସ୍ତେ ଖୁସି ଅଛନ୍ତି, ଏକ ଉତ୍ସାହର ମାହୋଲ ସାରା ପାଟକୁରା ସାରା। ମୁଁ ସକାଳୁ ଘରୁ ବାହାରିଲା ବେଳଠୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଦେଖିକିରି ଆସୁଛି ରାସ୍ତା ସାରା ପ୍ରାୟ ସେଇଆ, ପ୍ରାୟ ସେଇ ଅବସ୍ଥା।
ଆଜି ଆମ କର୍ମୀମାନେ ଏବଂ ପାଟକୁରାର ଜନସାଧାରଣ ଉତ୍ସାହିତ। ଆଜି ଆମେ କଂଗ୍ରେସ ଦଳ ପାଇଁ, ପାଟକୁରା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଶୁଭ ଦିନ, କାରଣ ଆମେ ପ୍ରଥମ ପାହାଚ ଅତିକ୍ରମ କରିବା ପାଇଁ ଯାଉଛୁ। ନାମାଙ୍କନ ପତ୍ର ଆମ ଗ୍ରାମଦେବତୀ ମା କ୍ଷେତ୍ରପାଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ସବୁ ଲୋକମାନଙ୍କର ଆଶୀର୍ବାଦକୁ ନେଇକି ଆମେ ନାମାଙ୍କନ ଭରିବା ପାଇଁ ଯାଉଛୁ। ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭି ୱେଟ୍। ଏଠି କୌଣସି ନେତା ହେଭି ୱେଟ୍ ନୁହନ୍ତି। ତେଣୁ ହେଭି ୱେଟ୍ ଜନସାଧାରଣ ମନସ୍ଥ କରିସାରିଲେଣି। ବିଜେଡ଼ି ବିଜେପି ହେଉଛି ଗୋଟିଏ, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି। ସେମାନେ ଦୁଇ ଜଣ ମିଶିକି ରାଜ୍ୟକୁ ଦେଶକୁ ଲୁଟି ସାରିଲେଣି। କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କ ସହିତ ଅଛି, ଗରିବ ଖଟିକିଆ ମଜୁରିଆ ଚାଷୀ ଭାଇମାନଙ୍କ ସହିତ ଅଛି। ବିଜେପି ବିଜେଡ଼ି ଦଳ ଭାରତବର୍ଷର ରାଜ୍ୟର 1% ଲୋକଙ୍କ କଥା ଚିନ୍ତା କରୁଥିଲା ବେଳେ 99 ଭାଗ ଲୋକଙ୍କ କଥା କଂଗ୍ରେସ ଦଳ ଚିନ୍ତା କରିଛି, କରୁଛି ଏବଂ ଆଗାମୀ ଦିନରେ କରିବ।
ସୁଇପ୍ କରିବ, କାହିଁକିନା ଆଜି 10,000 ଲୋକ ମୋ ସାଙ୍ଗରେ ଥିଲେ। ସେ ପରିବାର ଯଦି ଏକଜୁଟ ହେଇକରି ଆସିବେ, ତାହେଲେ ତ ତା'ର ଭୋଟ ଏକତରଫା ହେଇଯିବ। ଆଉ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦେଶର ବିକଳ୍ପ। ବିଜେପି ବିଜେଡ଼ି ଭାଇ ଭାଇ, ତା ସାଙ୍ଗରେ କଂଗ୍ରେସ ଦଳକୁ ଲୋକଙ୍କ ଏବେ ପ୍ରତିହାର ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ୍ ଆଦମୀ ପାର୍ଟି ବିକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାମାନଙ୍କ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଏସବୁ ଜିନିଷର ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେ ଆନ୍ଦୋଳନ ପାଇଁ ଆଜି ସଫଳ ହେବ। ଏବଂ ଏଇଠି ବର୍ତ୍ତମାନ ଦେଖାଦେବ ଯେ ପାଟକୁରା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଭାରତବର୍ଷ ଚାହିଁ ବସିଛି କ'ଣ ହେବ, ସେ ନମୁନା ହେବ। ଏଇଠି ବର୍ତ୍ତମାନ ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଏଭଳି ସୁଇପ୍ କରିବ ପାଟକୁରାରେ, ଲୋକ ଦେଖିକି ଚକିତ ହେଇଯିବେ କ'ଣ ଘଟଣା। ତେଣୁ ସବୁବେଳେ ଚକିତ ହୁଅନ୍ତି, ପାଟକୁରା ଚର୍ଚ୍ଚାରେ ଥାଏ, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।
ଜନସାଧାରଣଙ୍କ ପାଖରେ, ପ୍ରତ୍ୟେକ ପରିବାର ପାଖରେ ମୁଁ ଗୋଟେ ସଦସ୍ୟ। ମୁଁ କେବଳ ନେତା, ବିଧାୟକ କିମ୍ବା ମନ୍ତ୍ରୀ ଭାବେ। ତେଣୁ ଆଜି ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛି, ମୋର ଶୁଭାକାଂକ୍ଷୀ ଭାବରେ ମୁଁ ଯେହେତୁ ତାଙ୍କ ପରିବାରର ସଦସ୍ୟ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ମା, ମାଉସୀ, ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ। ଆପଣ ଆଜି ଅନୁଭବ କରୁଥିବେ, ଇଏ ତ ଟ୍ରେଲର ମାତ୍ର। ଆପଣମାନେ ନିର୍ବାଚନରେ ଦେଖିବେ ଯେ ବିଜୁ ଜନତା ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବ। ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ମହାକାଳପଡ଼ାବାସୀ ବହୁ ଭୋଟ ଦେବେ ଏବଂ ମୋ ପ୍ରତି ମଧ୍ୟ ବିଗତ ଦିନର ରେକର୍ଡକୁ ଭାଙ୍ଗିକିରି ଆଶୀର୍ବାଦ ଦେବେ, ଏ ବିଶ୍ୱାସ ଭରସା ମୋର।
ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଲୋକସଭା ପ୍ରାର୍ଥୀ ହିସାବରେ କେନ୍ଦ୍ରାପଡ଼ାରେ ନୋମିନେସନ୍ ଥିଲା ଏବଂ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକଙ୍କର ନୋମିନେସନ୍ ଥିଲା। ଆସନ୍ତା ସୋମବାର 13 ତାରିଖ ଦିନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଆଉ ଆଳି ଏ ଚାରିଟା ବିଧାନସଭାର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କର ନୋମିନେସନ୍ ରହିଛି ଏବଂ ଆଜି ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଲା। କେନ୍ଦ୍ରାପଡ଼ାରେ ଗୋଟିଏ ସ୍ୱର, ପ୍ରତୀକ୍ଷାର ଅନ୍ତ, ଏଥର ବୈଜୟନ୍ତ ପଣ୍ଡା ବିପୁଳ ସଂଖ୍ୟାରେ କେନ୍ଦ୍ରାପଡ଼ା ଲୋକସଭାରେ ଜିତିକି ଆସିବେ ଏବଂ ସମସ୍ତ 7ଟା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିକି ଆସୁଛନ୍ତି।
ସବୁ ବଳଦେବର ଇଚ୍ଛା, ବଳଦେବଜୀଙ୍କର ଆଶୀର୍ବାଦ ନେଇ, ନବୀନ ବାବୁଙ୍କର ଆଶୀର୍ବାଦ ନେଇ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ନେଇ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ବିଶ୍ୱାସ ରଖିଛି କେନ୍ଦ୍ରାପଡ଼ାବାସୀଙ୍କ ଉପରେ।
ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଏ ନିର୍ବାଚନରେ ବିଜେଡ଼ିର ବିଜୟ ହେବ, ଯୋଡ଼ି ଶଙ୍ଖର ବିଜୟ ହେବ, ନବୀନ ବାବୁଙ୍କର ବିଜୟ ହେବ।